ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଓଡ଼ିଶାରେ ସରକାରୀ ବିଭିନ୍ନ କଳ, ସରକାରୀ ଅଫିସ୍ ଅଧୀନରେ କାମ କରୁଥିବା ଏମ୍ପ୍ଲୟିଙ୍କ ଆପଣଙ୍କର ଟାଇପ୍ସ ଯଦି ଦେଖିବେ ଆପଣ, ଫାଇଭ୍ ଟାଇପ୍ସ ଅଫ୍ ଏମ୍ପ୍ଲୟି ବର୍ତ୍ତମାନ ସୁଦ୍ଧା ବି କାମ କରୁଛନ୍ତି। ତ କି କି ଏମ୍ପ୍ଲୟି କାମ କରୁଛନ୍ତି? କନିଷ୍ଠ ଶିକ୍ଷକ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ କେଉଁ ଅଣ୍ଡରରେ ଆସୁଛନ୍ତି, ହାଇସ୍କୁଲ ଶିକ୍ଷକ କେଉଁ ଅଣ୍ଡରରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଭାଗ କିଭଳି କିଭଳି ତାକୁ ଦାୟିତ୍ୱ ବଣ୍ଟନ କରିଛି, ସେ ବିଷୟରେ ଆମେ ଦେଖିବା। ଏବଂ ତା ସହିତ ଆଉଟସୋର୍ସିଂ ଆମ ଏମ୍ପ୍ଲୟି ଆପଣଙ୍କର ତାଙ୍କର ଯାହାର ମିଟିଂ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି ଯେ ଓଟେଟ୍ର ଆନ୍ସର୍ କି ଚ୍ୟାଲେଞ୍ଜ ଆପଣଙ୍କର ବୁଧବାର କିମ୍ବା ଗୁରୁବାର ଆସିଯିବ। ତେଣୁ ଆଜି ଯଦି ଆପଣଙ୍କର ରିଲିଜ୍ ହେବା କଥା ହେଇଯିବ, ଆପଣ ଦେଖିପାରିବେ, ଅଦରୱାଇଜ୍ କାଲି। ଠିକ୍ ଅଛି। ମୁଁ ଆପଣଙ୍କୁ ଲାଇଭ୍ ସେସନ୍ ବି କହିଥିଲି, ଗତକାଲି ବି କହିଥିଲି। ତ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଅନୁସାରେ 4/7/2023, ଅର୍ଥାତ୍ ଗତକାଲିର ଚିଠି। ଏ ଚିଠି ଅନୁସାରେ ଆପଣ ଦେଖିବେ, minutes of meeting, draft revise guideline outsourcing service held on 26/6/2023ରେ meeting ହେଇଥିଲା। ସେଥିରେ ଯାହା ଆପଣ ଆଲୋଚନା ହେଇଥିଲା, ସେଟା ହିଁ ଏ ରିଜଲ୍ୟୁସନରେ ପବ୍ଲିଶ ହେଇଛି। ତ ଏଠି ଆପଣ ଦେଖିପାରିବେ ଯେ ନୂଆ ଗାଇଡ଼ଲାଇନ୍ ଆପଣଙ୍କର ଆସିଛି ଆଉଟସୋର୍ସିଂ ସର୍ଭିସ୍ ପାଇଁ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଯେ ମିଟିଂରେ କ'ଣ କ'ଣ ଆଲୋଚନା ହେଇଛି, ତାପରେ ଜାଣିବା types of service. Minutes of meeting, draft guideline of outsourcing service held on 26/6/2023 conference of Chief Secretary under the chairmanship of Chief Secretary. ତ ମିଟିଂ ଆପଣଙ୍କର ମିଟିଂରେ ଡ୍ରାଫ୍ଟ ରିଭାଇଜ୍ ଗାଇଡ଼ଲାଇନ୍ ଆପଣଙ୍କର ଆଉଟସୋର୍ସିଂ ସର୍ଭିସ୍ ପାଇଁ ଆସିଲା। ଏଥିରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ବି ଆପ୍ରୁଭାଲ୍ ଥିଲା, କାହିଁକିନା ୱିଦାଉଟ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କେଉଁ ଏମ୍ପ୍ଲୟି କେମିତି କାମ କରିବ? ତେଣୁ ଆପଣ ଦେଖିପାରିବେ, ଜିଏ ଆଣ୍ଡ ପିଜିର ବର୍ତ୍ତମାନ the nodal department among others shall notify the list of service outsourced. The service notified by the nodal department shall outsource through a service providing agency. ତାମାନେ ଗୋଟେ ନୋଡାଲ ଡିପାର୍ଟମେଣ୍ଟ ଦ୍ୱାରା ନୋଡାଲ ଡିପାର୍ଟମେଣ୍ଟ କରାଯିବ, ଯିଏକି ସବୁ ଡିପାର୍ଟମେଣ୍ଟର ଆଉଟସୋର୍ସକୁ କଣ୍ଡକ୍ଟ କରିବ। ଆଉ କାହା ଥ୍ରୁରେ ନା ଯେଉଁ ଯେଉଁ ଆପଣଙ୍କର ଏଜେନ୍ସି ନେବେ, ଟେଣ୍ଡର ନେବେ, ଆଉଟସୋର୍ସିଂ ଟେଣ୍ଡର ଦ୍ୱାରା ହିଁ କରାଯାଏ। ମୁଁ କହିବି ଆପଣଙ୍କୁ। Outsourcing shall be on man hour basis. କେତେ ଘଣ୍ଟା ମଣିଷ କାମ କରିବେ, କେତେ ଜଣ କାମ କରିବେ, ସେ ବେସିସ୍ରେ। In case the required service is not identified and notified that the nodal department and ଏଇ କେସ୍ରେ ଆପଣଙ୍କର ଯେଉଁ ସର୍ଭିସ୍ ଯେଉଁମାନେ କାମ କରିବେ, ତ ନୋଡ଼ାଲ ଡିପାର୍ଟମେଣ୍ଟକୁ ସେ ବିଷୟରେ ଜଣାଯାଉ ନାହିଁ, କେଉଁମାନେ କାମ କରୁଛନ୍ତି, ନା କ'ଣ କ'ଣ ନାହିଁ, କିଛି ନାହିଁ। ଆଣ୍ଡ the concern ଯାହା ଆପଣଙ୍କର ମାନେ ପୁରା ମାନେ ସିଷ୍ଟମ୍ ରହିବ, ପ୍ରପୋଜାଲ୍ ରହିବ, ନୋଡ଼ାଲ ଡିପାର୍ଟମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟକୁ ଜଣାଇବ। ଆଣ୍ଡ ଆପଣଙ୍କର ଯେଉଁ ମାନେ ସେମାନଙ୍କର ସର୍ଭିସର ଯେଉଁ ସେମାନେ କହୁଛନ୍ତି ଆମର ଜୁଡ଼ିସିଏସନ୍, ତ ସର୍ଭିସ୍ ଲିଷ୍ଟରେ ସେମାନଙ୍କର ନାଁ ଚଢ଼େଇବା, ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ କ'ଣ କରାଯାଇପାରିବ। No post shall be created for outsource of service. ତେଣୁ ଯେହେତୁ ନୋଡ଼ାଲ ଡିପାର୍ଟମେଣ୍ଟ କରାଇବ ଥ୍ରୁ ଏଜେନ୍ସି, ବାହାର ଏଜେନ୍ସି, ତେଣୁ କୌଣସି ଡିପାର୍ଟମେଣ୍ଟ ଆଉଟସୋର୍ସଡ ମାନେ କିଛି ପୋଷ୍ଟ କ୍ରିଏଟ୍ କରିବେ ନାହିଁ। If the post has been created for outsourcing of service in the past, ଯଦି ଅତୀତରେ କ୍ରିଏଟ୍ କରାଯାଇଛି, the same need to be abolished, ତାକୁ ଉଠାଇ ଦିଆଯିବ। And there is an immediate need to bring out the order allowing outsourcing of service of Odisha Group C and D post contractual appointment to Rule 2013 has been repealed. ତାକୁ ଉଠେଇ ଦିଆଗଲା ବୋଲି ଖୁବ୍ ଶୀଘ୍ର ସବୁ ଡିପାର୍ଟମେଣ୍ଟ ଦ୍ୱାରା ଅର୍ଡ଼ର ନେଇ ଆସିବେ। ଅର୍ଥାତ୍ ଆଉଟସୋର୍ସଡ ପୋଷ୍ଟ ଆପଣଙ୍କର ଡିପାର୍ଟମେଣ୍ଟରେ ରହିବ ନାହିଁ। ଆଚ୍ଛା, ଯଦି ଆଉଟସୋର୍ସିଂ ରହିବ ନାହିଁ, ତାହେଲେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି ସେମାନେ କ'ଣ କରିବେ? ମୁଁ ତାର ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି। And GA and PG department shall have a prepare a standard model contract for outsourcing of service in consultation with finance department, sports department, Odisha Mining Corporation and ଯାହା ଆପଣଙ୍କର ହେଇପାରିବ ଗୋଟେ ଗାଇଡ଼ଲାଇନ୍ ଅଣାଯିବ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚାକିରିରେ ସେମାନଙ୍କ ପାଇଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଏଥିରେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ସବୁ ରହିଲେ, ତାଙ୍କର ଡେଜିଗ୍ନେସନ୍ କ'ଣ ଏବଂ ସେମାନେ ହିଁ ମେମ୍ବର ଅଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେବେ କ'ଣ କରାଯିବ। ବର୍ତ୍ତମାନ ଆଉ ଗୋଟେ ଆଜି ଖବରକାଗଜ ପବ୍ଲିଶ ଦେଖିବାର ଉଦ୍ଦେଶ୍ୟ ଏଇଆ କ'ଣ, ତାପରେ ଆପଣ କହିବି ଆଉଟସୋର୍ସିଂ ସର୍ଭିସ୍ କଥା ଏବଂ ଆପଣଙ୍କର ଯାହା ପ୍ରୋବ୍ଲେମ୍ ସେ କଥା। କିନ୍ତୁ ଆଜି ଯାହା ଭଲ ଆର୍ଟିକଲଟା ପବ୍ଲିଶ ହେଇଛି, କାହିଁକିନା ସରକାରଙ୍କର ଅହେତୁକ ବିଳମ୍ବ, ମାନେ ଆପଣଙ୍କର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଯେମିତି କହିଥିଲି, ପ୍ରଥମେ ସୁରେଶ ମହାପାତ୍ରଙ୍କ ପ୍ରତିଶ୍ରୁତି ଆପଣଙ୍କର।
ଜାନୁଆରୀ ଲାଷ୍ଟ ଫେବୃଆରୀ ମିଳିଲା ଯେ ଆମେ 3 ମାସ ଭିତରେ ବାହାର କରିବୁ, ଅର୍ଥାତ୍ ଆପଣଙ୍କ ଏପ୍ରିଲ ମେ ଭିତରେ। ଏପ୍ରିଲ ମେ ଆପଣଙ୍କର ସେତେବେଳେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କର ବି ଆପଣଙ୍କର ସେଇ ମତାମତ ଥିଲା। ଏପ୍ରିଲ ମେ ଗଲା ପରେ ଆପଣଙ୍କର 5T secretary କହିଲେ ବହୁତ ଶୀଘ୍ର ଆସୁଛି, ଠିକ୍ ଅଛି, ତ ଜୁନ୍ ମାସରେ। ତ ବର୍ତ୍ତମାନ ଜୁଲାଇରେ ଆପଣଙ୍କର ଓସେପା ଡାଇରେକ୍ଟର, ଏ ବି ଆର୍ଟିକଲ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ଓସେପା ଡାଇରେକ୍ଟର କହୁଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର SM ବି କହୁଛି, ଏଇ ଜୁଲାଇ ଆପଣଙ୍କର ଏଣ୍ଡ ସୁଦ୍ଧା ଆମେ ନେଇ ଆସିବୁ, ଓଟେଟ୍ ରେଜଲ୍ଟ ସହ ରିକ୍ରୁଟମେଣ୍ଟ ଆସିଯିବ, ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ଏଠି ଆପଣ ବି କ୍ଲିୟର ସେ କଥା କହିଛନ୍ତି। କିନ୍ତୁ କଥା ହେଉଛି, ମିଡ଼ିଆ ଭାଇମାନେ ବର୍ତ୍ତମାନ ବି ଶିଖିପାରିଲେନି ହିସାବ କରିବା, ପ୍ରାଇମେରୀରେ କେମିତି ପୋଷ୍ଟ ହିସାବ କରାଯାଏ। ଏଇଟା ଟୋଟାଲ୍ ଭୁଲ ହିସାବ, ଠିକ୍ ଅଛି। ଏଠି ଭୁଲ ହିସାବ। ହିସାବ କେମିତି ହେବ ମୁଁ ଟେଲିଗ୍ରାମରେ ଜଣାଇ ଦେଇଛି। ବର୍ତ୍ତମାନ ଆପଣଙ୍କର SBD କହିଛନ୍ତି ଯେ ବର୍ତ୍ତମାନ ଆପଣଙ୍କର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆପଣଙ୍କର କହିଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ। ତ ନିଶ୍ଚିତ ଭାବରେ ପ୍ରୋସେସ୍ କମ୍ପ୍ଲିଟ୍ ଓସେପା ଦ୍ୱାରା ହିଁ କରାଯିବ, ବଟ୍ ଥାର୍ଡ଼ ପାର୍ଟି ଏଜେନ୍ସି କିଏ କରିବ ମାନେ ଏକ୍ଜାମ୍, ତ ଯାହାକୁ ଦିଆଯିବ। ଅଫଲାଇନ୍ ମୋଡ଼୍ରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ମ୍ୟାକ୍ସିମମ୍ ଏକ୍ଜାମ୍ କରିବା ପାଇଁ, କାହିଁକିନା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ବହୁତ ଇଜି, ବହୁତ କମ୍ ସମୟ ଭିତରେ ହେଇପାରିବ। ଆଉ ତା ସହିତ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ବହୁତ ଇଜି, ବହୁତ କମ୍ ସମୟ ଭିତରେ ହେଇପାରିବ, ଇଭାଲୁଏସନ୍ ବି ଶୀଘ୍ର ହେଇପାରିବ। ତେଣୁ ସେ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ, ଠିକ୍ ଅଛି। ତ ବଟ୍ କଥା ହେଉଛି, ଆର୍ଟିକଲ ବଦଳରେ ଯଦି ବିଜ୍ଞାପନ ଆପଣ ବାହାର କରିଥାନ୍ତେ, ପିଲା ତ ଖୁସି ହେଇଥାନ୍ତେ। ତ ଏମ୍ପ୍ଲୟିଜ୍ ଆପଣ ଦେଖନ୍ତୁ, ମୁଁ ସବୁ ଏମ୍ପ୍ଲୟି କଥା କହିବି। ତ ରେଗୁଲାର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ହାଇସ୍କୁଲର ଅଛନ୍ତି, ଆପଣ RI ଅମିନ ହଉ, CGL ହଉ, ଏସବୁ ବାହାରୁଛି, ସବୁ ରେଗୁଲାର। ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଯେଉଁ ସେମି ଗଭର୍ଣ୍ଣମେଣ୍ଟ ଆମେ କହୁଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେମାନେ ସେଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଅଛି, ଏମ୍ପ୍ଲୟମେଣ୍ଟ ଆମର ସାଟିସ୍ଫାକ୍ସନ୍ ନୁହେଁ, ଏମ୍ପ୍ଲୟମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ଅଛି ତାକୁ ସାଟିସ୍ଫାଏ କରୁନି, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦିଆଯାଉ OAVSର ଏମ୍ପ୍ଲୟି। ସ୍କିମାଟିକ୍ କଣ୍ଟ୍ରାକ୍ଚୁଆଲ୍ କ'ଣ? ସ୍କିମାଟିକ୍ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଯେମିତି ଓସେପା ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ମାନେ ସେମାନେ ସମଗ୍ର ଶିକ୍ଷା ଫଣ୍ଡରେ କାମ କରୁଛନ୍ତି ଗ୍ରୁପ୍ CDରେ, ଆଣ୍ଡ କଣ୍ଟ୍ରାକ୍ଟ ଆପଣଙ୍କର ଜୁନିୟର ଟିଚର୍ ଆମେ କହିପାରିବା, ଆୟୁଷ ଆସିଷ୍ଟାଣ୍ଟ କହିପାରିବା। ଏଠି କ'ଣ ହୁଏ, ଗୋଟେ ପର୍ଟିକୁଲାର ସ୍କିମ୍ ଅଣ୍ଡର ଏଠି ସମଗ୍ର ଶିକ୍ଷାରେ କାମ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡ ରହୁଛି, ତେଣୁ ଏଇଟା ଚାଲିଛି ସ୍କିମାଟିକ୍ କଣ୍ଟ୍ରାକ୍ଚୁଆଲ୍। ଆଉଟସୋର୍ସିଂ ଏମ୍ପ୍ଲୟିଜ୍ କ'ଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗ୍ରୁପ୍ ଡି ଏମ୍ପ୍ଲୟି ମାନେ କାମ କରୁଛନ୍ତି, ନାଇଟ୍ ୱାଚମ୍ୟାନ୍ ହଉ, ଏସବୁ ହଉ, 5000 ଟଙ୍କାରେ ହାଇସ୍କୁଲରେ ଯେମିତି କାମ କରୁଛନ୍ତି, 5000 10,000 ଟଙ୍କାରେ ଆପଣଙ୍କର ମାସିକ। ତାଙ୍କ ଚାକିରି ସର୍ତ୍ତାବଳୀ ନାହିଁ, କିଛି ନାହିଁ, ମନ ଇଚ୍ଛା ବାହାର କରିଦେବେ, ମନ ରଖିଦେବେ, କିଛି କାଗଜପତ୍ର ଖାତା ଖତିଆନ ନାହିଁ। ତେଣୁ ସେଇଟା ଆଉଟସୋର୍ସିଂ ଏମ୍ପ୍ଲୟି। ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟ ସେଇଟା କହିଲା ଡିପାର୍ଟମେଣ୍ଟରୁ ଆଉଟସୋର୍ସିଂ ଏମ୍ପ୍ଲୟି ଉଠାଇଦେବା, କିନ୍ତୁ ନୋଡ଼ାଲ ଡିପାର୍ଟମେଣ୍ଟ ରହିବ। ଯଦି କେଉଁଠି ଆବଶ୍ୟକ ହୁଏ ଆଉଟସୋର୍ସିଂ ଏମ୍ପ୍ଲୟି, ସେ ତା'ର ଅର୍ଗାନାଇଜ୍ କରିବ ଆଉ ସେଥିପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିବ, କେତେ ଦରମା ରହିବ, କ'ଣ ନେବ ନା କ'ଣ ନାହିଁ, ସେ ଆସିବ। ଆଉ ଗେଷ୍ଟ ଏମ୍ପ୍ଲୟି, ଯେତେବେଳେ କୌଣସି ଏମ୍ପ୍ଲୟି ସର୍ଟେଜ୍ ପଡ଼େ, 2-4 ମାସିଆ, 4 5 ମାସିଆ, ପର୍ଟିକୁଲାର ଇନଷ୍ଟିଚ୍ୟୁସନ୍, ପର୍ଟିକୁଲାର ଆପଣଙ୍କର ଅର୍ଗାନାଇଜେସନ୍ ଗେଷ୍ଟ ଏମ୍ପ୍ଲୟି ରଖିକି ଆପଣଙ୍କର କାମ ଚଳାନ୍ତି, ଠିକ୍ ଅଛି। ଏଇ ପାଞ୍ଚ ପ୍ରକାର ଏମ୍ପ୍ଲୟି ବର୍ତ୍ତମାନ ଆପଣଙ୍କ ଓଡ଼ିଶାରେ କାମ। ତ ନେକ୍ସଟ ଦେଖିବେ ଆପଣ ଗାଇଡ଼ଲାଇନ୍ ଯେଉଁ ଆଉଟସୋର୍ସିଂ ସର୍ଭିସର ଆସିଛି 26 ଜୁନରେ 6ଟା PMରେ। ତ ତା ବ୍ୟାକଗ୍ରାଉଣ୍ଡ ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଚେୟାରମ୍ୟାନସିପ୍ ଚିଫ୍ ସେକ୍ରେଟାରୀ ମିଟିଂ ବସିଥିଲା 17/3ରେ ଗୋଟେ ଏ ବିଷୟରେ ଡିସ୍କସନ୍ ହେବା ପାଇଁ। ତ ଓଡ଼ିଶା ଗ୍ରୁପ୍ CD ସର୍ଭିସରେ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ କାମ କରୁଛନ୍ତି। ଯେହେତୁ ଏଇଟା ରିପିଲ୍ ହେଇସାରିଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ବର୍ତ୍ତମାନ ବି no post should be created outsourcing service. If any post has been created outsourcing of service in past, the same need to be abolished. ବର୍ତ୍ତମାନ abolish କରିଦିଆଯିବ। There will be a nodal department to keep database of outsourcing agency engaged in various government office and detail of the manpower engaged. ସେ ହିସାବ ରଖିବ। And nodal department will identify the and publish the list of service which can be outsourced. ଯେଉଁଟା outsource ହେଇପାରିବ, ଯେଉଁଟା ରେଗୁଲାର ହେଇପାରିବ ରେଗୁଲାର ହେଇଯିବ, ଯେଉଁଟା ଆଉଟସୋର୍ସ ହେବ। ସପୋଜ ଆପଣଙ୍କର ବର୍ତ୍ତମାନ ଗୋଟେ ଡିପାର୍ଟମେଣ୍ଟରେ ବହୁତ ସାରା ଏମ୍ପ୍ଲୟି ଅଛନ୍ତି ଆଉଟସୋର୍ସିଂରେ, ତ କ'ଣ କରାଯିବ? ତାଙ୍କୁ ବର୍ତ୍ତମାନ ବାହାର କରିଦିଆଯିବ। ତାଙ୍କୁ ବାହାର କରିଦିଆଯାଇକି ତାଙ୍କ ଜାଗାରେ ଆପଣଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ ଆପଣଙ୍କ ଏନଗେଜମେଣ୍ଟ କରିବ। ବଟ୍ ଏଇଟା ଠିକ୍ ନୁହେଁ, ସେମାନଙ୍କର ଏତେ ଦିନ ରହିଲେଣି, ତେଣୁ କିଛି ତାଙ୍କ ପାଇଁ ନିୟମ କରିବା ଦରକାର। GA and PG department in consultation with finance department, the labour and SI department ଆପଣ ପ୍ରିପେୟାର କରିବ ଗୋଟେ standard model contract outsourcing service ପାଇଁ, ଯେ ଏତିକି ବର୍ଷ ପରେ ଲିଗାଲ ଆପଣଙ୍କର ହାୟାର ସେମାନେ କରିପାରିବେ ବା ରେଗୁଲାର ହେଇପାରିବେ। ଆଣ୍ଡ ଡିପାର୍ଟମେଣ୍ଟ ଏକ୍ସପେଣ୍ଡିଚର ଆପଣ ଯାହା ରହିବ, ରେଞ୍ଜ ରହିବ 3.85 to 7% on similar lines, okay. And the half day workshop shall be conducted କରାଯିବ ଆପଣଙ୍କର ଏଇଥିପାଇଁ, ଆଉଟସୋର୍ସିଂ ସର୍ଭିସ୍ କେମିତି ତାଙ୍କୁ ଇନଭଲ୍ଭ କରିବା, କେମିତି ଆପଣଙ୍କର ମିଶାଇବା ସାଙ୍ଗରେ। ଆଣ୍ଡ କଣ୍ଡିସନ୍ ଅଫ୍ ଆଉଟସୋର୍ସିଂ କ'ଣ ରହିବ ନା, ଯେହେତୁ ଏଇଟା ରିପିଲ୍ ହେଇଯିବ, କଣ୍ଟ୍ରାକ୍ଚୁଆଲ୍ ଆପଣ ରିପିଲ୍ ହେଇସାରିଛି, ତେଣୁ ଆପଣଙ୍କର ୱାର୍ଡ଼ ହଉ, ସୁଇପିଂ ହଉ, କ୍ଲିନିଂ ହଉ, ଗାର୍ଡ଼େନିଂ, ଏଥିପାଇଁ ଆଉଟସୋର୍ସିଂ କରାଯାଉଛି। ତ ଆପଣଙ୍କର ଏକ୍ସଟ୍ରା କଣ୍ଡିସନ୍ ଆଉଟସୋର୍ସିଂ ଆପଣଙ୍କର 2018 ମସିହାରୁ ଆପଣଙ୍କର ଯେଉଁ ରହିଛି, ତ outsourcing of service shall be restored in adequate to manpower is not available to provide required service, and AD has a full power, which has HOD and financial power up to 50 lakhs per every contractor transaction. Okay, and ଆପଣଙ୍କର ଇସ୍ୟୁ କ'ଣ ରହିଛି ନା ଯେଉଁମାନେ ଆପଣଙ୍କର provision of FD circular service are to be outsourced, and AD, HOD have engaged manpower such data interpreter, driver, security guard, etc. outsourcing agency, and some ଆପଣଙ୍କ cases regular post has also been created, and some person have been re-engaged for the considerably a long period of time exceeding 6 year at time. Writ petitions have been filed for regularization of service of outsourcing personnel. Honorable High Court has directed to consider the representation of such petitioner and of regulation, creation of database. ତେଣୁ ଆପଣଙ୍କର ଯେଉଁମାନେ ରହିଛନ୍ତି ଡାଟା ଇଣ୍ଟରପ୍ରିଟର, ସେମାନଙ୍କ ରେଗୁଲାରାଇଜ୍ ପାଇଁ ଅର୍ଡ଼ର ଦେଇଥିଲେ high court. And draft provision କ'ଣ ରହିଛି ନା new post shall be created outsourcing service. There shall be strictly outsourcing service and not engaged the manpower, and the service functions are notified the nodal department shall also be outsourced and identify କରାଯିବ ସେଇ ଦ୍ୱାରା ଆପଣଙ୍କ ସମସ୍ତଙ୍କୁ। Then comprehensive service contract shall be made with the service providing agency so that in the future ଯାହା ରହିବ ଆପଣଙ୍କର ରେଗୁଲାରାଇଜେସନ୍ ସର୍ଭିସରେ, ତ ସେଠି କିଛି ଅସୁବିଧା ହେବନି, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର there should be direct component correspondence with the manpower engage. ତ ବର୍ତ୍ତମାନ ଡାଇରେକ୍ଟ ଆପଣ କରେସ୍ପଣ୍ଡେନ୍ସ ରହିବ ମ୍ୟାନ୍ ପାୱାର ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସହିତ। In case necessity or necessary communication shall be made through the service provider only, and scope of the work outsourcing period specific and clearly defined. ତ କେତେ ଦିନ ସେମାନେ ଆଉଟସୋର୍ସିଂ କରିବେ ପର୍ଟିକୁଲାରଲି ସେଟା ଡିଫାଇନ୍ କରାହେଇ ମେନସନ୍ କରାଯିବ। ଆଣ୍ଡ ଆପଣଙ୍କର ଏଷ୍ଟିମେଟ୍, ଆପଣଙ୍କ ରିକ୍ୱାରମେଣ୍ଟ କେତେ ରହିଛି ସେଇଟା ବି ଜଣାଯିବ। The period of contract shall be 2 years, which can extended to one year and subject to satisfactory performance. ତ କଣ୍ଟ୍ରାକ୍ଟ ପିରିୟଡ଼ 2 ଇୟର୍ସ ରହିବ, ଏଟାକୁ ଏକ୍ସଟେଣ୍ଡ କରାଯାଇପାରିବ, ୱାନ୍ ଇୟର୍ ବି କରାଯାଇପାରିବ, ତ ଯଦି ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ରହିଲା। After end the contract period, there shall be no subsequent renewal. Fresh tender shall be ଆପଣଙ୍କର floated and selection of the service provided agency will be held before the end of contract. The service providing agency shall have valid GST. ତ ଅର୍ଥାତ୍ 2 ବର୍ଷ ଥରେ ସର୍ଭିସ୍ ପ୍ରୋଭାଇଡେଡ଼ ଏଜେନ୍ସି ଚେଞ୍ଜ କରିଦିଆ ହେଲେ ଆଉଟସୋର୍ସିଂ ଏମ୍ପ୍ଲୟି ଅଟୋମେଟିକ୍ ଚେଞ୍ଜ ହେଇଯିବେ। And outsourcing agency shall be responsible for taking attendance and submitting the same to the concerned pouring ଆପଣଙ୍କର ଏଣ୍ଟ୍ରି ଯେଉଁ ଅଛି। And no I card shall be issued. କୌଣସି I card issue କରାଯିବନି ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କ ପାଇଁ। ତ ଡ୍ରାଫ୍ଟ ପ୍ରୋଭିଜନ୍ ଯେଉଁ ରହିଛି ସେଇଟା ଏଠି ଜଣାଇ ଦିଆଗଲା ଆଣ୍ଡ କେତେ ଟଙ୍କା ରହିବ ବ୍ୟବହାର ସେଇଟା ଜଣାଇ ଦିଆଗଲା। ତ ଏଇଠି ଡିଟେଲ୍ସ। ତେବେ ଗୋଟେ ଜିନିଷ ହେଲା, ଆପଣ ସିଓର ହେଇଯାଆନ୍ତୁ ଯେ ଆଉଟସୋର୍ସିଂ ଆଉ ଏନଗେଜ୍ କରାଯିବ ନାହିଁ। ଯେଉଁ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ ଅଛନ୍ତି ଏମ୍ପ୍ଲୟି, ସେମାନଙ୍କୁ ଆପଣଙ୍କର କେତେ ବର୍ଷ ସର୍ଭିସ୍ କମ୍ପ୍ଲିଟ୍ କଲେଣି, କ'ଣ କଲେଣି, ସାଟିସ୍ଫାକ୍ଟୋରି ସର୍ଭିସ୍ ନାହିଁ, ସେ ଦେଖି ବିଭାଗ ବ୍ୟବସ୍ଥା କରିବ, ତା ପାଇଁ ଅର୍ଡ଼ର ଆଣିବ, ରେଗୁଲାର କରାଯିବ କରାଯିବନି କିଛି ମେନସନ୍ ନାହିଁ। ଆଣ୍ଡ ଫର୍ଦର ଯେଉଁଠି ଅଛି ଆବଶ୍ୟକ ନାହିଁ, ସେଠି ଆପଣଙ୍କର ରିପିଲ୍ କରାଯିବ, ମାନେ ଆଉଟସୋର୍ସିଂ ଉଚ୍ଛେଦ କରାଯିବ, ସେ ପୋଷ୍ଟକୁ ରେଗୁଲାରରେ ନୂଆ ରିକ୍ରୁଟମେଣ୍ଟ ବାହାର କରାଯିବ। ଆଗକୁ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ହେବ ସେଇଟା 2 ବର୍ଷିଆ ରହିବ, 2 ଇୟର୍ସ ରହିବ ଆପଣଙ୍କର ଟେଣ୍ଡର ରହିବ। ଯେଉଁ ଏଜେନ୍ସି ନେବ, 2 ବର୍ଷ ପରେ ଅଟୋମେଟିକ୍ ସେଇଟା କଟେଇଯିବ, ନୂଆ ଟେଣ୍ଡର ହେବ, ନୂଆ ଏଜେନ୍ସି ନେବ। ତ ଏଇରେ ଥିଲା ଆଉଟସୋର୍ସିଂ ଏ କଥା। ଆଣ୍ଡ ମୁଁ କନିଷ୍ଠ ଶିକ୍ଷକ ସ୍କିମାଟିକ୍ କଥା ବି କହିଲି, ଅନ୍ୟ ତିନି ପ୍ରକାର ବି କହିଲି ଆପଣଙ୍କର କେମିତି ଭ୍ୟାରି କରୁଛି ମାଛ। ତ ନିଶ୍ଚିତ ଭାବରେ ଆପଣ ଯାହା ଆପଣଙ୍କର ଉଚିତ ମତାମତ ଥିବ ନିଶ୍ଚିତ ଭାବରେ ପୋଷଣ କରିବେ। ଆଣ୍ଡ ତା ସହିତ ଆପଣ ଯେଉଁମାନେ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଲାଗନ୍ତୁ ଆଜ୍ଞା, ବର୍ତ୍ତମାନ ନ ଲାଗିଲେ ଆପଣ ପାରିବେନି। ଧନ୍ୟବାଦ।